ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେ। ଆଉ ଆଜି ଡେଟ୍ ହେଲାନ 4 ତାରିଖ, 4/3/2021, ଆଉ ବାର ହେଉଛି ଆଜି ଗୁରୁବାର। ତ ମୁଇଁ ଏତ୍କି ଦିନ ହେଲା ମାନେ କିଛି ଭିଡ଼ିଓ ଅପଲୋଡ଼ ନି କରିଥି, କାରଣ ହେନ୍ତା ମୋର ପ୍ରୋବ୍ଲେମ୍ ଟିକେ ଥିଲା, ସେଥିର୍ଲାଗି ମୋର୍ ଦେହ ଟିକେ ଭଲ୍ ନି ଲାଗୁଥାଇ। ଆଉ ତାର୍ପରେ ବି ବିହା ପର୍ବନ୍ ବ୍ରତ ଫ୍ରତ ଇଆଡ଼େ ମାନେ ସବୁ ଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନି ପାରୁଥାଇ, ବହୁତ ବିଜି ରହୁଥିଲି। ତ ସେଥିର୍ଲାଗି ଆପଣମାନଙ୍କୁ ଭିଡ଼ିଓ ମୁଇଁ ଦେଇ ନାଇଁ ପାରୁଥାଇ। ତ କାଁ କର୍ମା, ଇହାଦେ ତ ବିଜି ସିଜନ୍ ଏ, ମାନେ ବିହା ବରପନ୍ ସବୁ ଚାଲୁଛେ, ତ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥାଇ। ଖାଲି ଭିଡ଼ିଓ ବନେଇଦେଲେ ତ ନି ହୁଏ ନା, ସେଟାକେ ଫିର୍ ଏଡ଼ିଟ୍ କରବାକେ ପଡ଼୍ସି, ତାପରେ ଫିର୍ ଅପଲୋଡ଼ କରବାକେ ପଡ଼୍ସି। ତ ସେଥିର୍ଲାଗି ନ ଆଉ ବାକି ଯେନ୍ ମୁଇଁ ବିହା ବରପନ୍ ଯାଇଥିଲି, ସେଟା ମାନେ ଭିଡ଼ିଓ ନି କରିପାରି। ଆଉ ସେଟା ଗୋଟେ ଜନିକର ମାନେ ଚିହ୍ନା ଜାନଲାଟା ହେଇଥିଲେ ଗୋଟେ ହେସି, ଅକଲିଆଟା ତ ହେନ୍ତା ନି ହୁଏ ନା। ବାକି ଯେନ୍ ବ୍ରତ ଥିଲା ନା, ସେଟା ମୋର୍ ନାନୀର ପିଲା ଯୋଡ଼ିକେ ବ୍ରତ କରୁଥିଲେ, ଆମର୍ ରିଲେଟିଭ୍ ନାନୀଟେ ହେବେ ତାଙ୍କର୍, ବୋଇଲେ ମୋର୍ ମା ଘର ଆଡ଼ୁ। ତ ତାଙ୍କର୍ ଦୁଇଟା ପୁଅକେ ବ୍ରତ କଲେ ସେ ବାବୁମାନଙ୍କର୍। ତ ମୋତେ ଆକ୍ଚୁଆଲି 1 ତାରିଖରୁ ଯିବା ଲାଗି ତାଙ୍କର ଥିଲା 3 ତାରିଖ ଥିଲା, କାଲି ଥିଲା। ଆଉ ମୋତେ ଆକ୍ଚୁଆଲି 1 ତାରିଖରୁ କହୁଥିଲେ ଘରକେ ଆସିବୁ ସବୁ କର୍ମା ବୋଲିକିରି। ତ ମୁଇଁ ବି ହଁ କହୁଥିଲି। ବାକି ମୁଇଁ ଟିକେ ମୋର୍ ହେନ୍ତା ଯେନ୍ତା କହିଲି, ମୋର୍ ଦେହ ଭଲ୍ ନି ଥାଇ, ତ ସେଥିର୍ଲାଗି ମୁଇଁ ଡକ୍ଟର ନିକେ ଟିକେ ଯାଇଥିଲି। ତ ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ଫିଡ଼ିଓ ନି ବନେଇ ପାରିନ। ଆଉ ତାପରେ ନି ଯାଇପାରି। ତାପରେ 2 ତାରିଖ ଆସିଲି। 2 ତାରିଖ ଆସିଲା ପରେ ସନ୍ଧ୍ୟାରେ ତାଙ୍କର୍ ଷ୍ଟାଫ୍ର ଜଣେକର୍ ତାଙ୍କର୍ ଝିଅକେ ମ୍ୟାରେଜ୍ କରୁଥିଲେ, ତ ସେନ୍କେ ଯାଇଥିଲୁ ସନ୍ଧ୍ୟାରେ, 2 ତାରିଖ ସନ୍ଧ୍ୟାରେ। ଆଉ 3 ତାରିଖ ସକାଳୁ ସେ ବ୍ରତ ଘର ଯିବାର ଥିଲା। ଯେହେତୁ 2 ଦିନ ନେଇ ଯାଇ, ସେ 1 ତାରିଖରୁ କହିଥିଲେ ମୋତେ। ତ ଆମର୍ ପାଖେ ଏକା ରହେସନ୍ ସେ ନାନୀ ଘରେ, ବେଲେ ଯେଇ ନି ପାରି। ତ ସେଥିର୍ଲାଗି 3 ତାରିଖ ସକାଳୁ ଯିମି ବୋଲୁଥିଲି। ବାକି ସେ ଭାଇ ଘରେ ଆସିଲେ, ମୋର୍ ସାନ ଦିଅର ଘରେ, ତ ସେଥିର୍ଲାଗି ତାଙ୍କର୍ କିଛି ମେଡ଼ିକାଲ କାମରେ ଆସିଥିଲେ। ତ ସେଥିର୍ଲାଗି ମୁଇଁ ତାଙ୍କର୍ ସାଙ୍ଗେ ହସ୍ପିଟାଲ ପଲାଲି। ତ କିଛି କଥା ନି, ଆପଣମାନଙ୍କୁ ମୁଇଁ ଦେଖେଇ ନି ପାରିଲି। ଯଦି ମୂଳରୁ ରହିଥିତି ଆପଣମାନଙ୍କୁ ଦେଖେଇଥିତି। ତ ଗଲୁ ଆର୍ ଫେର୍ ନା ଖାନା ପିନା କରିଦେଲୁ ଆର୍ ଟିକେ ରହିଲୁ ଆର୍ ଫେର୍ ପଳେଇ ଆଇଲୁ। ତ ସେ ନାନୀ ବହୁତ କହୁଥାନ୍, ତୋତେ 1 ତାରିଖରୁ କହିଲି, ତୁଇ ଏତେ ବେଲକେ ଯାଇକରି ଆଇସୁ ବୋଲିକିରି। ଆମେ ସେନ୍କେ ଗଲା ବେଲକେ 12:30 ହେଇଯାଇଥିଲାନ। ତ ସେଥିର୍ଲାଗି ହେନ୍ତା ବୋଲିକରି କହୁଥିଲେ। ତ କିଛି ନି, ସେଟା ବି ଇମ୍ପୋର୍ଟାଣ୍ଟ କାମ ଥିଲା, ଯେନ୍ଟାକି ହସ୍ପିଟାଲ କାମରେ ଆସିଥିଲେ। ତ ସେଥିର୍ଲାଗି ବୋଲିକରି ଇଟା ବି ଇମ୍ପୋର୍ଟାଣ୍ଟ, ସେଟା ବି ଇମ୍ପୋର୍ଟାଣ୍ଟ। ତ ଦୁଇଟା ଜାଗାକେ ଆଟେଣ୍ଡ କରିହେଲା, ସେଟା ଭଲ୍ ଲାଗ୍ଲା। ଯଦି ଇଟା ଦେଖିଥିତି ବେଲେ ସିଆଡ଼େ ନି ଦେଖି ହେଇଥିତା, ସିଆଡ଼େ ଦେଖିଥିଲେ ଇଆଡ଼େ ନି ଦେଖିଥିତା। ଯାହା ବି ହଉ, ଦୁଇ ଜାଗା ଆଟେଣ୍ଡ କରିହେଲା, ଦୁଇ ଜାଗା ସବୁ କରିହେଲା, ତ ସେଥିର୍ଲାଗି ନ। ଆଉ ଇ ଭିତରେ ଆପଣମାନେ କେନ୍ତା କେନ୍ତା କରୁଥିଲେ, କେନ୍ତା କେନ୍ତା ଅଛନ୍ ଯେ କମେଣ୍ଟ ବକ୍ସରେ କହିବେ। ଆଉ ମୁଇଁ ସମ୍ବଲପୁର ଯାଇଥିଲି। ସମ୍ବଲପୁର ଯାଇଥିଲି ବେଲକେ ନିକେ ଭିଡ଼ିଓ କର୍ମି ବୋଇଲି, ଆଉ ହେନ୍ତା ଟିକେ ଟିକେ କରିଛେଁ, ଯେନ୍ଟାକି ମୁଇଁ ଏଡ଼ିଟ୍ ନି କରିପାରିଲି ଆରୁ ଆପଣମାନଙ୍କର ନିକେ ମୁଇଁ ଅପଲୋଡ଼ କରି ନାଇଁ ପାରିଲି, ଦେଇ ନାଇଁ ପାରିଲି। ତ ସେଥିର୍ ଲାଗିନ ଆଉ ଯେନ୍ଟା ଟିକେ ଟିକେ କରିଛେଁ, ଆମେ ଟ୍ରେନ୍ରେ ଯିବାରଟା ଟିକେ ଟିକେ କରିଛେଁ। ଆଉ ସେନ ସେ ଭାଇ ଯେନ୍ ଅଛେ, ମୋର୍ ମାମୁଁର ପୁଅ, ମୋର୍ ବଡ଼ ମାମୁଁ ଘରେ ସମ୍ବଲପୁରରେ ରହସନ୍ କିନି, ବେଲେ ମୋର୍ ବଡ଼ ମାମୁଁ ଘରକେ ଗଲୁ। ବଡ଼ ମାମୁଁ ଘରକେ ଗଲୁ ଯେନ୍ ଶୁଭମ ଯେନ୍ ମୋର୍ ସେ ମାମୁଁର ପୁଅ, ସେ ତାର୍ ସାଙ୍ଗେ ଭିଡ଼ିଓ ଟିକେ ବନେଇଛେ। ଭିଡ଼ିଓ ବୋଲେ ଖାଲି ହେନ୍ତା କହିଛେନ। ଆଉ ମୋର୍ ମାମୁଁର ଦେହ ଟିକେ ଭଲ୍ ନି ଥାଇ, ତ ଭିଡ଼ିଓ ହେଇଥିଲେ ମୋର୍ ମାମୁଁ ମାଇକେ ତମକୁ ଆପଣମାନଙ୍କୁ ମୁଇଁ ଦେଖେଇ ନି ପାରି, ଦେଇ ନି ପାରି। ତ କିଛି ନି, ଯେନ୍ଟା ବି କରିଛେଁ ଆପଣମାନଙ୍କୁ ସେଟା ମୁଇଁ ଭିଡ଼ିଓ ଦେଇ।
ଆମେ ଇଟା ବଲାଙ୍ଗୀର ରେଲୱେ ଷ୍ଟେସନରେ ଅଛୁଁ, ଟ୍ରେନରେ ବସଲୁନ ଆଉ ଟ୍ରେନ୍ ଇଟା ନେଇ ଛାଡ଼ବାର୍ ତାଲି, ତ ଛାଡ଼ବା। ଆଉ ଇଟା ଛାଡ଼ିକରି ଟ୍ରେନ୍ ଲୋଇସିଙ୍ଗା ପାଖାପାଖି ହେଇଗଲାନ ଟ୍ରେନ୍ଟା। ତ ଇଟା କିଛି ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଇଟା ଆମେ ପହଞ୍ଚିଗନୁ ବରପାଲି। ବରପାଲିରେ ପହଞ୍ଚି ଗଲା ପରେ ଏଇଟା ନା ଆମେ ପାଣି ସରିଯାଇଥିଲା, ତ ଏଇଟା ପାଣି ଲାଗି ଉତରିଥିଲେ। ତ ସେ ପାଖେ ଗୋଟେ ଥିଲା ନ, ସେନେ ପାଣି ବିଲକୁଲ ନାଇଁ ବାହାରୁଥାଇ।
ତ ହେଟା ମତେ କହିକରି ଗଲେ ଯେ ପାଣି ନାଇଁ ବାହାରବାର୍ ଆଉ ମୁଇଁ ହାଡ଼େ ଦେଖୁଛେଁ, ପାଣି ମିଲଲେ ମୁଇଁ ହାଡ଼ୁ ଏକା ଚଢ଼ମିନ ବୋଲିକିରି।
ଆମେ ବରପାଲିରେ ପହଞ୍ଚି ଗଲୁନ। ଟାଇମ୍ ହଉଛେ
ତ ହଁ ବୋଇଲି ହେଟା। ଆଉ ହେଟା ଗଲେ ପାଣି ଆନି।
3:34। 3:34ରେ ପହଞ୍ଚି ଗଲୁନ ଆମେ ବରପାଲି।
ଦେଖୁନ୍ ଏଟା। ଆଉ ଇଶା ଏଇଟା ମୋବାଇଲ ଧରିଥିଲା ଯେ ଇଆଡ଼େ ସିଆଡ଼େ କରୁଥିଲା। ଆଉ ତାପରେ ଏଇଟା ଆମେ ପହଞ୍ଚି ଗଲୁ ହୀରାକୁଦ ଡେଗିଥିଲୁ ନ ଏଇଟା। ଆଉ ସମ୍ବଲପୁର ପାଖାପାଖି, ହୀରାକୁଦ କାଣା ସମ୍ବଲପୁର କାଣା ଲାଗିଛେ। ତ ଏଇଟା ସେ ବ୍ରିଜ୍ ଏ। ଆଉ ବ୍ରିଜ୍ ଅଛି ନା, ସେ ବଡ଼ ବ୍ରିଜ୍। ତ ଏଇଟା ସେଟା ଏ। ତାପରେ ଏଇଟା ମୁଇଁ ଆପଣମାନଙ୍କୁ ଛୁଆମାନଙ୍କୁ ଦେଖେଇ ଦଉଛେଁ। ଦିଶୁ ଶୋଇ ପଡ଼ିଥିଲା ନ, ଇଶା ଆଉ ତାର ବାପା କରି ଏଇଟା ବସିଛନ୍ ଦେଖୁନ୍। ଦିଶୁକେ ମୁଇଁ ଧରିଥିଲି, ଶୋଇ ପଡ଼ିଥିଲା ଯେ। ଇଶା ମସ୍ତ ଖେଲୁଛେ। ତାପରେ ଏଇଟା ଏବେ ପହଞ୍ଚି ଯିମୁନ ଷ୍ଟେସନରେ। ଆଉ ଏଇଟା ପହଞ୍ଚି ଗଲୁ ଷ୍ଟେସନରେ। ଆଉ ତାପରେ ଏଇଟା ବସଲୁ ଟେମ୍ପୁଟେ କରବାର୍ ଲାଗି, ମାନେ ବାହାରକେ ଗଲେ ତ ନିଜେ ଜଣେକର ନମ୍ବର ରଖିଥିଲେ ସମ୍ବଲପୁରର ଗୋଟେ ଟେମ୍ପୁ ବାଲାଟା। ତ ସେ ଟେମ୍ପୁ ବାଲାକେ ଫୋନ୍ କଲେ ଯେ ନା ତାଙ୍କରଟା ନାଇଁ ଲାଗଲା। ଲାଗଲା ବେଲେ ଜଣେ ଲାଗଲା ଯେ ଜଣେ ଲେଡ଼ିଟେ ଉଠାଲେ। ତ ହେଥିର୍ଲାଗି ଆଉ ଥରେ ନାଇଁ କରିନ, ହଁ ମିଲବା କେଁ ଟେମ୍ପୁ ନି ମିଲେ ଯେ ବୋଇଲେ। ତ ହେଟା ଫୋନ୍ ଫାନ୍ କଲେ। ହେଟା ମାମୁଁ ଘରେ କେନ୍ ପଡ଼ାରେ ରହେସନ୍ ଯେନା ଆମେ ସବୁବେଲେ ପାସରି ଯାଏସୁଁ। ତ ହେଟା ଫେର୍ ମାମୁଁକେ ଫୋନ୍ କଲେ ଆଉ ମାମୁଁକେ ହେଟା ପଚରାଲେ କେନ୍ ପଡ଼ା ମାମା କାଣା ବୋଲିକିରି। ତ ଏଇଟା ମାମୁଁ କହିଲେ। ଆଉ ଠି ଆମେ ପହଞ୍ଚିଲା ବେଲକେ ନା 4:40 ହେଇଯାଇଥିଲାନ। ରେଲୱେ ଟାଇମ୍ ବି ଦିଶୁଥିଲା, ଆପଣମାନଙ୍କୁ ଦେଖିଥିବେ। ତାପରେ ଏଇଟା ଫୋନ୍ ଫାନ୍ କରିକିରି ସେ ଅଟୋ ବାଲା ଏଇ ପଡ଼ା ନାଁ ନୁ ଏଇଟା ପଚରାଲେ। ତାପରେ ଆମେ ବାହାରି ଯିମୁ ଫେର୍ ଅଟୋ ଲାଗି। ତ ଏଇଟା ମାମୁଁ ସାଙ୍ଗେ ଟିକେ କଥାବାର୍ତ୍ତା ହଉଛନ୍। ଆଉ ଇସୁ ଦିଶୁ ବି କାଁ କରୁଛନ୍ ଦେଖିବେ ହେଁ, ବସିଛନ୍ କେନ୍ତା। ଆଉ ଇଶା ସେ ଏପଲ୍ର ଜୁସ୍ ନି ଆସି କେଁ, ହେ ଜୁସ୍ ପିଉଥିଲା। ଆଉ ଦିଶୁ ବସିଛି ପାଖେ। ଦିଶୁ ଶୋଇକରି ଜଷ୍ଟ ଏଟା ଉଠିଥିଲା। ତା ଦେଖୁନ୍, ଏଟା ମୋର ବି ଟିକେ ଭିଡ଼ିଓ ଉଠେଇ ଦେଇଛେ, ନିଜେ ବି କଥା ହଉଛନ୍, ତାଙ୍କରଟା ବି ମୁହଁ ମୁହାଁ ଟିକେ ଦେଖେଇ ଦେଇଛନ୍। ଦେଖିଲେ ତ ଏବେ ଆମେ ଏଇଟା ବାହାରକେ ପଲାମୁନ ଟେମ୍ପୁରେ ଯିବାର୍ ଲାଗି।
ଆପଣମାନେ କେନ୍ତା ଅଛ? ଆଶା କରୁଥିବେ ଭଲ ଥିବେ। ମୁଇଁ ବି ଭଲ ଅଛି। ଏଇଟା ହଉଛି ମୋର ମାମୁଁ। ମୋର ମାମୁଁ।
ଏଇଟା ମୋର ମାମୁଁ, ଏଇଟା ମୋର ମା।
ମତେ ଓହ୍ଲେଇଛୁ, ଏଇଟା ଆମର ମାମୁଁ ବୋଲଛୁ। ଆମେ ଏଇଟା କେନକେ ଆଇଛୁ କହିଦେ?
ସମ୍ବଲପୁର।
ସମ୍ବଲପୁର ଆଇଛୁ।
ସମ୍ବଲପୁର କାହାର ଘର?
ହଜାର କନେ।
ମାମୁଁ ଦାଦା ଘର।
ମାମୁଁ ଦାଦା ଘର ଆଇଛୁ।
ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ଉଣ୍ଡି ଉଣ୍ଡା କରି ଉଠଲୁ ନ ନି ତ ଶୁଇ ଉଠଲୁ ନ। ଉଠଲା ବେଲକେ ମୁଇଁ ଦେଖୁଛେଁ ଇଶା ତ ଦୁଇ ପହରେ ନି ଶୁଏ। ଦେଖୁନ୍ ଏଇଟା କାଁ କରୁଛେ, ଘରର ଅବସ୍ଥା। କାଣା ବନଉଛୁ କା ବେଟା ତୁଇ?
କେକ୍ ବନଉଛେ ଫ୍ରେଣ୍ଡ।
କେକ୍ ବନଉଛୁ? ଦେଖେ ତ ଟିକେ କେକ୍ କେନ୍ତା ବନଉଛୁ ଯେ। ଛି ଛି, ହାତ ଦେଖ ତ ବେଟା ତୋର।
ଗନ୍ଦା।
ଗନ୍ଦା ହାତ କେନ୍ତା ଦିଶଲାନ।
କେତେ ଗନ୍ଦା ଦିଶୁଛି ହାତ। ଫ୍ରେଣ୍ଡ, ଯଦି ତୁମର ଯଦି କାଣା ବି ଥିବ ବାଲି ମାଟି, ଯଦି ତୁମେ ଖେଲିକିନା ସାରିବ, ହ୍ୟାଣ୍ଡ ୱାଶ୍ କରିଦେବ, ନହେଲେ କରୋନା ଭାଇରସ୍ ଯେନ୍ ଫେଲୁଛି ଏଟା ତୁମର ଦେହକେ ଯିବ, ତୁମେ କରୋନା ଭାଇରସ୍ ପେଟ
ଜୀବାଣୁ କୀଟାଣୁ ସବୁ ପେଟକେ ଯିବା। ସେଥିରେ ସେ ହାତ ନି ଧୋଇକରି ଖାଇଲେ ପେଟ ଭିତରକେ ଯିବା। ପେଟ ଭିତରକେ ଗଲେ ଇନଫେକ୍ସନ୍ ହେବା, ଇନଫେକ୍ସନ୍ ହେଲେ ଝାଡ଼ା ବାନ୍ତି ହେବେ, ଦେହ ଖରାପ ହେଇଯିବା।
ପେଟ ଭିତରେ କିଛି ହେବା।
ସେଥିର୍ଲାଗି
ହେଥିଲାଗି ମୁଇଁ ଯେତେବେଲେ ଖେଲସି ହ୍ୟାଣ୍ଡ ୱାଶ୍ କରିକିନା ଯାଏସି।
ଖାଇଗଲା ବେଲକେ କି ଖେଳି ସାରିଲା ପରେ।
ଖାଇ ଖେଳି ସାରିଲା ପରେ।
ହୁଁ।
ଆଉ ଏଇଟା ଫ୍ରେଣ୍ଡ, ଯଦି ତୁମେ ଖେଲବ ବେଲେ ବି ଧ୍ୟାନ ରଖିକିନା ଖେଲବ ଆଉ ସୁରକ୍ଷିତ ହେଇକିନା ଖେଲବ, କାଣା କି କରୋନା ଭାଇରସ୍ ଚାଲୁଛେ ନା, ହେଥିଲାଗି ତୁମେ ବେଶୀ ନାଇଁ ଖେଲବ। ହେଥିଲାଗି ଆମର ପଡ଼ୋଶୀ ରହେସନ୍ ପୁତୁଲ ବନି।
ମୋର୍ ବନିବ।
ମୋର୍ ବନି ଆଉ ଦିଶା ଯେନ୍ ମୋର୍ ବନି ଯେନ୍ ନି ଅଛେ, ମୋର୍ ନିଜର ବନି, ହେଟା ଶୁଇଛେ ଇହାଦେ। ଏଇଟା ମୁଇଁ ତ କେବେ ନି ଶୁଏ ଫ୍ରେଣ୍ଡସ୍, କାରଣ ରାତି ମତେ ଶୋଇବାର୍ ଲାଗି ବହୁତ ଲେଟ୍ ଲାଗ୍ସି ଶୋଇଲେ, ଲେକିନ୍ ଦ୍ୱିପହରେ ଶୋଇଦେଲେ।
ଦ୍ୱିପହରେ ଶୋଇପଡ଼ିଲେ,
ହେଥିଲାଗି ଫ୍ରେଣ୍ଡସ୍, ମୁଇଁ କେବେ କେବେ ନି ଶୁଏ, ରାତି ଜଲ୍ଦି ଶୋଇପଡ଼୍ସି।
ଖାଇସାରିଲେ ଶୋଇପଡ଼୍ସି ବଲ।
ଖାଇସାରିଲେ ଶୋଇପଡ଼୍ସି। ଦେଖୁନ୍ କାଟା ଚାମଚ ମୋର୍ ବନି ମାନେ କେନ୍ତା ମଲା କରିଦେଇଛନ୍। ଏଇଥିରେ ଆମେ କେକ୍ କାଟି।
ମୋର୍ ଘରେ ଆର୍ ଗୋଟେ ବି କଂସା ବାସନ ନିନ, ସବୁ ଧୁଲି ବାଳି କରି କରି ନିକେ ପକେଇଦେଲେ ନ। ଦେଖୁନ୍ ସବୁ ମଗ୍, ଦୁଇଟା ମଗ୍, ତାପରେ ମୋର୍ ଗିନାଟେ, ମୋର୍ ସେ କାଣା ବସନ୍ ଚପର୍ ଯେନ୍ ଚପ୍ କରସନ୍ ସେ ବୋର୍ଡ଼ ବି ଭାଙ୍ଗିଗଲାନ, ସେଥିରେ ବି ଖେଲୁଛନ୍। ଦେଖୁନ୍ କେତେ ଜିନିଷ୍ ସବୁ ଏଇଟା ଦେଖୁଛନ୍ ତ କେନ୍ତା ହେଇଛେ ଏତ୍କି ଜାଗା ଏଇଟା ଦେଖିଲେ ତ। ଏନ୍ତା ଏଇଟା ଖେଳୁଥିସନ୍, ଇସୁ ଦିଶୁ ଦୁଇ ଜଣ ଖେଳୁଥିସନ୍। ଦିଶୁ ଉଠଲେ ଇହାଦେ ଫେର୍ ମାତି ପଡ଼ବା ସେ ବି। ଆଉ ଆମର୍ ଗଛର୍ ମୁଇଁ ଗୋଲାପ ଫୁଲ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ କେନ୍ତା ବଢ଼ିଆ ଫୁଟିଛେ। ବେଶୀ ବଡ଼ ହେଇଯାଉଥିଲା ନ ବେଲେ ନାଇଁ ଫୁଟୁଥି ଏତ୍କି, କାଟିଦେଲା ପରେ ବଢ଼ିଆ ଫୁଟୁଛେ, ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍ ଏଇଟା ଗୋଲାପ ଫୁଲ ଫୁଟିଛେ। ବେଶୀ ବଢ଼ି ଯାଇଥିଲା କିନି, ବଢ଼ି ଯାଇଥିଲା ବେଲେ ଫୁଲ ନି ଫୁଟି ପାରଥି, ତ ଏଇଟା କାଟି କାଟି ଦେଇଥିଲି ବେଲେ ଏଇଟା ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ମାନେ ବିଲକୁଲ ପତ୍ର ବି ନି ଥାଇ। ତାପରେ ଏଇଟା ପତ୍ର ମାଳିଛେ, ତାପରେ ଏଇଟା ଫୁଲ ଫୁଟିଛେ। ଦେଖୁନ୍ ଏଇଟା ହେଲା ଗୋଲାପ ଗଛ ନା, ଏଇଟା ଦୁଇଟା। ତାପରେ ଏଇଟା ମନ୍ଦାର ଗଛଟେ ଅଛି, ମନ୍ଦାର ଗଛଟେ ଜଗେଇଛେ ଯେ ସେଟା କେବେ ଫୁଲ ନି ଫୁଟବାର୍ ତାଲି, ବଡ଼ ହେଲେ ଫୁଟବା ବୋଧେ, ହେଥିର୍ଲାଗି ନି ବି କାଟବାର୍ ମୁଇଁ। କମ୍ ସେ କମ୍ ମନ୍ଦାର ଫୁଲ ଫୁଟଲେ ମାଙ୍କୁ ଚଢ଼େଇ ହେବା ବୋଲିକିରି। ଆଉ ଏଇଟା ତ ହଉଛେ ସନ୍ଧ୍ୟାରାଣୀ ଫୁଲ ଗଛ, ଯେନ୍ଟାକି ସନ୍ଧ୍ୟା ହେଲେ ବହୁତ ଫୁଲ ଫୁଟସି। ଆଉ ଏଇଟା ବି ଘିଚି ଘୁଚା ଦେଇଥିଲି, କାଁ କର୍ମା ଆରୁ ହେନ୍ତାନ ଯତ୍ନ କରି ନି ହେବାର୍ ଗଛମାନେ ଆନିକରି ଜଗାଲେ ହେଲେ କାଁ କରବେ, ଆମେ ନି ବି ରହୁ, ମଝି ମଝିରେ ପଳାସୁଁ ଗାଁକେ ବେଲେ ହେଥିର୍ ଲାଗିନ ଗଛରେ ପାଣି ପୁଣା ଦେବାଟା ବି ଅସୁବିଧା ହେଇଯାଉଛେ। ଆଉ ନା ମାଟି ତଳେ ବଡ଼ ବଡ଼ ମୂଷାମାନେ ଅଛନ୍, ମୂଷାମାନେ କୁଡ଼ି ଦଉଛନ୍ କିନି, ସେ ଗଛମାନେ ବିଲକୁଲ ଭଲସେ ବଢ଼ି ପାରବାର୍ନି। ନାହେଲେ ଦେଖୁନ୍ ଏଇଟା କେତେଟେ ଗମଲା ରଖିଛେ, ଗମଲାରେ ମାଟି ପୁରେଇ କରି ଗଛ ଜଗେଇ ନାଇଁ ପାରବାର୍। ଆଉ କାଁ କର୍ମା, ହେବାକେ ପଡୁଛେ ହେନ୍ତା ହେବାକେ। ଆଉ କପଡ଼ା ତା କାଚିଥିଲି ଦେଖୁନ୍, ଶୁଖେଇଛେଁ, ଅଧା ଶୁଖେଇଛେଁ, ଅଧା ଉଲି କରି ନେଲିନ। ଆଉ ଛାନି ଉପରେ ବି ଇଟା ଅଧା ପକେଇ ଦେଇଛେଁ ଦେଖୁନ୍, ଅଧା ନେଲିନ। ଆଉ ଏବେ ଯାଉଛେଁ ଚଉତିମି ସେଟା କପଡ଼ା ଲତା ମାନଙ୍କୁ ଯେନ୍ଟା ଶୁଖିଛେ ନା ସେଟା ମାନଙ୍କୁ ବି ନେଇ ଯାଉଛେଁ। ଆଉ ତାପରେ କପଡ଼ା ଲତା ଚଉତି ଦେମି। ଏଟା କପଡ଼ା ଲତା ମାନଙ୍କୁ ସବୁ ଚଉତି ଦଉଛେଁ। ଆଉ କାଚିଥିନି ବହୁତ ଦିନଟା ମାନେ ପଡ଼ିଥିଲା, ଯେନ୍ ଯାଇଥିନୁ ଆସିଥିନୁ ସବୁ କପଡ଼ା ଲତା ପଡ଼ିଥିଲା ବେଲେ ହେଟା କାଚି କୁଚା ଦେଇଥିନି ସବୁ। ଆଉ ନା ଏଇ ଭିଡ଼ିଓଟା କାଲି ଆପଣମାନଙ୍କର ନିକେ ଯିବାନ, ଆଉ ଆଜି ଟିକେ ନେଇ କରିପାରିନ ବେଲେ ହେଥିର୍ଲାଗି କାଲ୍କେ ଯିବା ଏଇ ଭିଡ଼ିଓଟା ସବୁ ଆପଣମାନଙ୍କର ନିକେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଆପଣମାନଙ୍କୁ ନା ଏତେ
ମୋର୍ ଭିଡ଼ିଓ ବହୁତ ପସନ୍ଦ ଲାଗୁଛେ। ତ ମୁଇଁ ଜାଣିଛେ ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛେ, ଫିର୍ ବି ଆପଣମାନେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ରହୁଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।